1977 ମସିହାରେ ଗୋଟିଏ ପୁରାପୁରି ଭାବରେ ଇନଭେଣ୍ଟ୍ରି ତିଆରି ହେଇଥିଲା। 77 ମସିହାରେ ଶେଷ ଖୋଲା ହେଇଥିଲା ଏବଂ ଗୋଟେ ଇନଭେଣ୍ଟ୍ରି ପ୍ରିପେୟାର ହେଇଥିଲା। କେଉଁ କେଉଁ ଗହଣା କେତିକି ଅଛି, କେଉଁ ଜିନିଷ କେତିକି ଅଛି, କ'ଣ ଅଛି କ'ଣ ନାହିଁ, ତା'ର ଗୋଟେ ଇନଭେଣ୍ଟ୍ରି ତିଆରି ହେଇଥିଲା। 77 ମସିହାରୁ ଆସିକି ପାଖାପାଖି କେତେ ବର୍ଷ ହେଲାଣି? ପାଖାପାଖି ଇଏ 45-50 ବର୍ଷ ଧରିକି ଏ ଭିତରେ ଇନଭେଣ୍ଟ୍ରିକୁ ଆଉ ଥରେ ରିନ୍ୟୁ କରିବା ପାଇଁ, ତାକୁ ଆଉ ଥରେ ଏନସିଓର କରିବା ପାଇଁ ଯେଉଁ ଆବଶ୍ୟକତା ଅଛି, ସେ କଥାକୁ ଏପର୍ଯ୍ୟନ୍ତ ଥରଟିଏ ବି ରାଜ୍ୟ ସରକାର ଆଗ୍ରହ ପ୍ରକଟ କଲେନି। ଗତ ନବକଳେବର ସମୟରୁ ଏ ବାବଦରେ ଚର୍ଚ୍ଚା, ଆଲୋଚନା, ସମାଲୋଚନା, ଆନ୍ଦୋଳନ ସବୁ ଚାଲିଛି। ରାଜ୍ୟ ସରକାର ନିଦା ବିଷ୍ଣୁଙ୍କ ଭଳିଆ ବସିଛନ୍ତି ଏବଂ ଯେଉଁଥିରୁ ସମସ୍ତଙ୍କର ସନ୍ଦେହ ସୃଷ୍ଟି ହେଉଛି ଏବଂ ବିଶେଷ କରିକି ଯେଉଁ ଚାବି ହଜିବା କଥାରୁ ସମସ୍ତଙ୍କ ସନ୍ଦେହ ସୃଷ୍ଟି ହେଉଛି ଯେ ସେ ରତ୍ନଭଣ୍ଡାରରେ ବାସ୍ତବରେ କିଛି ଅଛି ନା ତାକୁ ସରକାରଙ୍କର ବ୍ୟବସ୍ଥା ଭିତରେ ଶାସକ ଦଳର ଲୋକମାନେ ତାକୁ ଚଳୁ କରିସାରିଛନ୍ତି କି ସେଠାର ବ୍ୟୁରୋକ୍ରାସି ତାକୁ ଚଳୁ କରିସାରିଛି। ଇଏ କଥା ଉପରେ ଏକ ବିରାଟ ପ୍ରଶ୍ନବାଚୀ, ବିରାଟ ସନ୍ଦେହ ସୃଷ୍ଟି ହେଇଛି। ତେଣୁକରି ଆଜି ଲୋକଙ୍କର, ଯେଉଁମାନେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଭକ୍ତିରେ ଉବୁଟୁବୁ ହେଉଛନ୍ତି, ଯେଉଁମାନେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭକ୍ତି ରସରେ ଯେଉଁମାନେ ଅନୁପ୍ରାଣିତ, ଯେଉଁମାନେ ପ୍ରଭୁଙ୍କୁ ଭଲ ପାଆନ୍ତି, ସେମାନେ ସମସ୍ତଙ୍କର ଇଚ୍ଛା ଯେ ରତ୍ନଭଣ୍ଡାରରେ ବାସ୍ତବରେ କ'ଣ ଅଛି କି ନାହିଁ, ଥରେ ଖୋଲିକି ରତ୍ନଭଣ୍ଡାର 77 ମସିହାର ଯେଉଁ ଇନଭେଣ୍ଟ୍ରି ହେଇଥିଲା ତା ସାଙ୍ଗରେ ମିଶାଯାଉ ବୋଲି। କିନ୍ତୁ ରାଜ୍ୟ ସରକାର ଜାଣିଶୁଣିକି ଏ କଥା ନ କରିବାର ଉଦ୍ଦେଶ୍ୟ ହେଉଛି, ନିଶ୍ଚିତ ଭାବରେ କିଛି ଗୋଟେ ଭୁଲ ତ୍ରୁଟି ଅଛି, କିଛି ଗୋଟେ ଗଫଲତି ହେଇଛି, କିଛି ଗୋଟେ ଚୋରି ହେଇଛି, ଯେଉଁ କଥାକୁ ରାଜ୍ୟ ସରକାର ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି। ତେଣୁକରି ନିଜକୁ ଚୋର ବୋଲି ପ୍ରମାଣିତ କରିବା ଅପେକ୍ଷା ମୁଁ ଭାବୁଛି ସରକାର ବର୍ତ୍ତମାନ ସେ କଥାକୁ ଲୋକଲୋଚନକୁ ଆଣନ୍ତୁ, ବାସ୍ତବରେ କ'ଣ ହେଇଛି, ସେ ରତ୍ନଭଣ୍ଡାରରୁ ଗହଣା, ବିଭିନ୍ନ ପ୍ରକାର ଯେଉଁ ଦୁର୍ମୂଲ୍ୟ ଜିନିଷ ଥିଲା ତାକୁ ଚୋରି ହେଇଛି ନା ସେ ଅଛି, ସେ କଥାର ଉତ୍ତର ରାଜ୍ୟ ସରକାର ରଖିବାର ବି ଆବଶ୍ୟକତା ଅଛି।